ପର୍ଯ୍ୟନ୍ତ ଓହ୍ଲେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଗୋଟେ ଦାବି ପୁରା ହେଇଥିଲା, କିନ୍ତୁ ସେତେବେଳେ ଆମେ 10ଟି ଦାବି ଦେଇଥିଲୁ। 10ଟି ଦାବିରୁ ବାକି ଦାବି ସବୁ ମାନେ ହେଇଯିବ ହେଇଯିବ କହିକି ଆମକୁ ସମୟ ଗଡ଼ା ଯାଇଥିଲା। ଆଜି ମାନେ ସରକାର ନୂଆ ଆସିକିରି ବର୍ଷେ ହେବାକୁ ବସିଲାଣି, 10 ମାସ ହେଇଗଲାଣି। ତ ଆଜି ପର୍ଯ୍ୟନ୍ତ ନୂଆ ସରକାର ଡ୍ରାଇଭରମାନଙ୍କ ପାଇଁ କିଛି ମାନେ ଚିନ୍ତା କଲେନି କି ଡ୍ରାଇଭରମାନଙ୍କ ସମସ୍ୟା ବୁଝିବା ପାଇଁ ଚେଷ୍ଟା କଲେନି। ଆମେ ମଧ୍ୟ ଯେକୌଣସି ସମସ୍ୟା ହେଉଛି ସରକାରଙ୍କ ପାଖରେ ପହଞ୍ଚେଇକି କିଛି ସୁବିଧା ଅସୁବିଧା କହିବୁ କହିଲେ ତାହା ମାନେ ହେଇପାରିଲା ନାହିଁ।
ଆପଣଙ୍କୁ ଲାଗୁଛି କି ସରକାରକୁ ଆସିବା ପାଇଁ ମାନେ ଜନତାକୁ ବହୁତ ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ହେଲେ ଜନତାଙ୍କର କଥା ଶୁଣିବା ପାଇଁ ସେମାନେ ଚାହାନ୍ତି, ସେତେବେଳକୁ ଲାଗୁଛି ସରକାର ଆମ ଉପରେ ଦୟା କରୁଛନ୍ତି, ଆପଣଙ୍କୁ ସେମିତି ଲାଗୁଛି?
ନିହାତି ଭାବରେ ଇଲେକ୍ସନ ସମୟରେ ଯେତେ ମାନେ ଇଏ କରିବେ, ବର୍ତ୍ତମାନ ମାନେ ଇଲେକ୍ସନ ସରିଲା ପରେ ସମସ୍ତେ ସେମିତି ହୁଅନ୍ତି। ଆଉ ଆମକୁ ମଧ୍ୟ ଲାଗୁଥିଲା, ଯେହେତୁ ମୋହନ ଚରଣ ମାଝୀ ମହୋଦୟ ଯିଏକି ପୂର୍ବରୁ ବିଧାୟକ ଥିବା ସମୟରେ ଆମ କଥା ବିଧାନସଭାରେ ଉଠେଇଥିଲେ, ଆମେ ବହୁତ ଆଶା କରିଥିଲୁ ଡ୍ରାଇଭର ସମାଜ ଯେ ମୋହନ ସରକାର ଆମର ଦାବି ନିହାତି ଶୁଣିବେ। ଏବଂ ଆମେ ଯେତେବେଳେ ଇଲେକ୍ସନ ସରିଲା ପରେ ମନ୍ତ୍ରୀ ନୂଆ ନୂଆ ହେଲା ପରେ ଆମେ ଯାଇଥିଲୁ ସ୍ୱାଗତ କରିବା ପାଇଁ, ନିହାତି ତାଙ୍କ ମାନେ ଦ୍ୱାର ଖୋଲି ଆମ ସହିତ ଯେତିକି ସମୟ ବିତେଇଲେ ବା ଯାହା କିଛି କହିଲେ, ଆମେ ବହୁତ କିଛି ଆଶାରେ ଥିଲୁ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ମାନେ ସେ ଜିନିଷ ସେତିକିରେ ରହିଗଲା।
କଣ ଲାଗୁଛି କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଟୋଟାଲି ଇଗ୍ନୋର କରୁଛନ୍ତି ଆପଣମାନଙ୍କୁ?
ଇଗ୍ନୋର କରୁଛନ୍ତି କହିବାନି, କିନ୍ତୁ ଆମ କାର୍ଯ୍ୟ ହେଉନି।
ଆପଣ ଲାଗୁଛି କି ବିଜେଡି ସରକାର ପୁଣି ଆଉଥରେ ଆସିଥିଲେ ଆପଣଙ୍କ କାମ ହେଇପାରିଥାନ୍ତା?
ନା, ସେମିତି ତ କହିପାରିବିନି। ସରକାର ତ ଯିଏ ହେଲେ ବି ଆମର ଦାବି ସରକାରଙ୍କ ପାଖରେ। ସରକାରରେ ବିଜେଡ଼ି ରୁହନ୍ତୁ, ବିଜେପି ରୁହନ୍ତୁ, ଆଜି ବିଜେଡ଼ି ଥିଲେ ବି ଆନ୍ଦୋଳନ କରିଥାନ୍ତୁ, ବିଜେପି ଥିଲେ ବି ଆନ୍ଦୋଳନ କରିଥାନ୍ତୁ। ହଁ, ନିହାତି ଭାବରେ ଏତିକି କହିବି, ବିଜେଡ଼ି ସରକାର ସେତେବେଳେ ଡ୍ରାଇଭରମାନଙ୍କର ଏକତା ବଳ ଦେଖିଥିଲେ, ନିହାତି ଭାବରେ ଷ୍ଟେରିଂ ଛାଡ଼ ମାଧ୍ୟମରେ ଓଡ଼ିଶାବାସୀକୁ ଡ୍ରାଇଭର ଭାଇମାନେ ଦେଖେଇଥିଲେ। ତ ସେମାନେ ଯେହେତୁ ଅଙ୍ଗେ ନିଭେଇଥିଲେ, ସେମାନେ ଜାଣିଥିଲେ, ଟିକେ ଡ୍ରାଇଭରମାନଙ୍କର ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ସହିତ ଯେହେତୁ କୌଣସି ଆମେ କେବେ ଡିମାଣ୍ଡ ମଧ୍ୟ କରିନୁ କି ତାଙ୍କୁ ଅସୁବିଧାରେ ପକେଇନୁ, ସରକାର ବୋଧେ ଆମକୁ ହାଲକାରେ ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ଭୁଲ ଯଦି କରିବେ ସରକାର, ନିହାତି ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବହୁତ ହଇରାଣ ହେବାର ସମ୍ଭାବନା ରହୁଛି।
ରାଜନୀତି କଲା ପରେ ସମସ୍ତେ ମାନେ ଯେତେ ସବୁ ପଲିଟିସିଆନ ମାନେ ଅଛନ୍ତି, ସେମାନେ ଲାଗୁଛି ଦୟା କରୁଛନ୍ତି ସମସ୍ତ ଜନତାଙ୍କ ଉପରେ ଦୟା କରୁଛନ୍ତି। ସେ ଡ୍ରାଇଭର ମହାସଂଘ ଯେକୌଣସି ପ୍ରକାର ରାଲି ହେଉଛି, ଦୟା କଲେ ଭଳି ଲାଗୁଛି। ତ ଆପଣ ଭାବୁଛନ୍ତି କି ନେକ୍ସଟ ସରକାର କିଛି ଆସୁ କି ଏମିତି କିଛି ହଉ ଯେ ଜନତା ଯାହା ଚାହିଁବେ ସେଟା ହେଇପାରୁଥିବ?
ସରକାର, ମୁଁ ତ ଏହା କହିବି ଯେ ଯେକୌଣସି ବି ସରକାର ହଉ, ନ ଲଢ଼ିଲେ ଆମକୁ ଲଢ଼ିବାକୁ ପଡ଼ିବ ଆଉ ଆମକୁ ଲଢ଼ିକି ନେବାକୁ ପଡ଼ିବ ସରକାର। କିନ୍ତୁ ଏତିକି ଖାଲି ରହିଲା ଦୟା ଉପରେ, ତାଙ୍କର ଦେହରେ ଯଦି ଦୟା ଟିକେ ଥିବ ତାଙ୍କର।
ଇଲେକ୍ସନ ସମୟ ତ ସେମିତି ଦେଖାଯାଉନି ନା, ସେମାନେ ଆସିକି ଯାହା କହୁଛନ୍ତି ତାର 1% ବି କାମ ହେଇପାରୁନି।
ଇଲେକ୍ସନ ସମୟରେ ତ ସମସ୍ତେ ସେଟା କୋଉ ପାର୍ଟିକୁ ଭଲ କହିବେ, ଯୋଉ ସରକାର ହେଲେ ବି ଯିଏ ସେ ଗାଦିରେ ବସିଲା, ରାବଣର ଲଙ୍କା ଗାଦିରେ ଯିଏ ବସିଲା ସେ ରାବଣ ଲେଖା ବର୍ତ୍ତାବ କରିବାଟା ଥୟ ହେ। ତେଣୁକରି ଆଜି ମୋହନ ବାବୁ ବି ମାନେ କେନ୍ଦ୍ରାପଡ଼ାରୁ, କେନ୍ଦୁଝରରୁ ଆସିଲେ ଏବଂ ଗୋଟେ ଦେଶୀ ହିସାବରେ ତାଙ୍କର ସମସ୍ତ କାର୍ଯ୍ୟ ଦେଖି ବହୁତ ଖୁସି ଥିଲୁ। ଆଜି ଡ୍ରାଇଭର ସମାଜ ନିହାତି ଭାବରେ ମାନେ ତାଙ୍କ ପ୍ରତି ଯେନ୍ ଆଶା ଥିଲା, ସେ ଆଶା ମାନେ ଗୋଟେ ଦୁଇ ଛକି ଉପରେ ଅଛି। ଆଉ ସନ୍ଧ୍ୟା ତକ ନିହାତି ଫାଇନାଲ କରିବୁ, ଯଦି ସରକାରଙ୍କ ତରଫରୁ ଆମକୁ ସହଯୋଗ କିଛି କରାଯାଉଛି, ନହେଲେ ଆମେ ଯେନ୍ ରାସ୍ତାକୁ ଉତରମୁ ବା ଯେନ୍ ପଦକ୍ଷେପ ଗ୍ରହଣ କରମୁ, ନିହାତି ତା ପାଇଁ ସରକାରଙ୍କୁ ମହଙ୍ଗା ବି ପଡ଼ବା।
ଶୁଣିବାକୁ ମିଳୁଛି କେବଳ ମୋହନ ମାଝୀ କେବଳ ମୁଖ୍ୟମନ୍ତ୍ରୀ ନାଁ, କିନ୍ତୁ ତାଙ୍କ ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଅଛି।
ନାଇଁ, ସେ ସବୁରେ ଆମକୁ ଆକ୍ଚୁଆଲି ନଜର ନାହିଁ। ଆମେ ଡ୍ରାଇଭର, ଆମେ ଗାଡ଼ି ଚଲେଇଲୁ। ଆମେ ମୁଖ୍ୟମନ୍ତ୍ରୀ ଆଜିର ଯଦି ଓଡ଼ିଶାର କିଏ କହିଲେ ମୋହନ ମାଝୀ ଆମେ ଜାଣିଲୁ। ତ ବାକି ରିମୋଟ କୋଉଠି ଚାଲିବ, କେମିତି ଚାଲୁଛି, କାହା ଇଏରେ ଚାଲୁଛି, ସେସବୁ ନା, ବର୍ତ୍ତମାନ ସମୟରେ ତ ଆମର କାମ ହେଉନି।
ଆପଣ କାମ ହଉନି ନା ତେଣୁ।
କଥା ଦେଇଥିଲେ, କିନ୍ତୁ କଥା ସେମାନେ ମାନେ ଧ୍ୟାନ ଦେଉନାହାନ୍ତି, ଆମକୁ ପଶାଇ ଦେଉନାହାନ୍ତି ପାଖକୁ। ତେଣୁକରି ବାଧ୍ୟ ହୋଇକି ଆମେ ଆଜି ରାଜରାସ୍ତାରେ ଆସିକି ବସିବାକୁ ପଡ଼ିଛି।